ପଖାଳ ହେଉଛି ଓଡ଼ିଆର ପ୍ରାଣ। ପଖାଳ ଛାଡ଼ିଦେଲେ ଓଡ଼ିଆର ମାନେ କିଛି ନାହିଁ।
ବିଶ୍ୱ ପଖାଳ ଦିବସ ଓଡ଼ିଶା ମାଟିର ଏକ ଶ୍ରେଷ୍ଠ ଅବଦାନ।
ବୁଧବାର ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରାଣ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ପଖାଳ ପ୍ରତିଟି ଓଡ଼ିଆଙ୍କର ସମ୍ପର୍କ କାହିଁ କେଉଁ କାଳରୁ ଯୋଡ଼ି ହୋଇ ରହିଛି, ଯାହାକି ପ୍ରତ୍ୟେକ ଓଡ଼ିଆଙ୍କର ପ୍ରଥମ ପସନ୍ଦ ହୋଇପାରିଛି ଏହି ପଖାଳ। ଖରାଦିନ ଆରମ୍ଭ ହେବା କ୍ଷଣି ସମସ୍ତେ ଖୋଜିଥାନ୍ତି ଏହି ପ୍ରିୟ ଖାଦ୍ୟ ପଖାଳକୁ। କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ହାଇସ୍କୁଲରେ ବେଶ୍ ଆଡମ୍ବର ସହକାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରୀଛାତ୍ରମାନେ ଏକାଠି ବସି ପଖାଳ ଖାଇ ଏହି ଦିବସକୁ ପାଳନ କରିଛନ୍ତି। ସକାଳୁ ସକାଳୁ କାନପୁରା ପଞ୍ଚାୟତରାଜ ବିଦ୍ୟାଳୟରେ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ପ୍ରାୟ 15ରୁ 20 ପ୍ରକାର ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ସମସ୍ତେ ଏକାଠି ବସି ଖାଇବାର ଆନନ୍ଦ ଉଠାଇଥିଲେ, ଯେଉଁଥିରେ ଦହି ପଖାଳ, ଶାଗ, ବଢ଼ିଚୂରା, ମାଛଭଜା, ଛୁଇଁ, ଛତୁ ଭଜା, ପାମ୍ପଡ଼, ସାଲଟ, ଚିପ୍ସ ଆଦି ସୁସ୍ୱାଦୁ ଖାଦ୍ୟ ସାମିଲ ଥିଲା।
ଯେହେତୁ ଆମେ ଓଡ଼ିଆ, ଆମେ ପଖାଳ ଦିବସ ପାଳନ କରି ଆମେ ସମସ୍ତେ ଏକାଠି ବସି ପଖାଳ ଖାଉଛୁ। ଆଉ ଆମର ପଖାଳ, ଦହି ପଖାଳ, ମାଛ, ଶାଗ ଆଉ ଆଳୁ ଚିପ୍ସ, ଆଳୁ ଭଜା, ଆଳୁ ଭର୍ତ୍ତା ଇତ୍ୟାଦି ସବୁ ହେଇଛି। ଆମେ ଆଜି ମିଳିମିଶି କରି ବହୁତ ଖୁସିରେ ଖାଉଛୁ।
ଆଜି ଆମ ବିଦ୍ୟାଳୟରେ ପଖାଳ ଦିବସ ପାଳନ ହେଉଛି, ଯାହାକି ଆମେ ଓଡ଼ିଆ, ଆମେ ଆମର ପଖାଳ ହେଉଛି ପ୍ରିୟ। ଏଣୁ ଆମ ବିଦ୍ୟାଳୟରେ ପଖାଳ ଦିବସ ପାଳନ ହେଉଛି।
ଆମ ଓଡ଼ିଆମାନଙ୍କର ଖାଦ୍ୟ ପଖାଳ। ତେଣୁ ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଏ ଖରାଦିନେ ଭଲ ପାଆନ୍ତି ପଖାଳ ଖାଇବା ପାଇଁ। ତେଣୁ ଆଜି ଆମ ସ୍କୁଲରେ ଆମେ ପଖାଳ ଦିବସ ପାଳନ କରୁଛୁ।
ଦିନ ଥିଲା ଏହି ପଖାଳ ଖାଦ୍ୟ ଗରିବଙ୍କର ପ୍ରିୟ ଖାଦ୍ୟ ଥିଲା, କିନ୍ତୁ ଏବେ ସମୟ ବଦଳିବା ସାଙ୍ଗକୁ ବଡ଼ ବଡ଼ିଆଙ୍କର ମଧ୍ୟ ପ୍ରଥମ ପସନ୍ଦ ପାଲଟିଛି ପଖାଳ। ବଡ଼ ବଡ଼ ହୋଟେଲରେ ଏହି ପଖାଳକୁ ସାମିଲ କରାଯାଇଛି। ଓଡ଼ିଶାର ପରମ୍ପରା ଓ ସଂସ୍କୃତି ସହିତ ଜଡ଼ିତ ପଖାଳକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ଏହି ଦିବସ ପାଳନର ଉଦ୍ଦେଶ୍ୟ।
ପଖାଳ ହେଉଛି ଓଡ଼ିଆର ପ୍ରାଣ। ପଖାଳ ଛାଡ଼ିଦେଲେ ଓଡ଼ିଆର ମାନେ କିଛି ନାହିଁ। ଓଡ଼ିଆର ପ୍ରଧାନ ଖାଦ୍ୟ ହେଉଛି ପଖାଳ। ତେଣୁ ଏ ପଖାଳ ଦିବସରେ ଆମେ ପଖାଳ ସାଙ୍ଗରେ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ, ରୁଚିକର ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ, ପଖାଳ ସାଙ୍ଗରେ ଭଜା ଆମେ କରିଛୁ, ମାଛ ଭଜା କରିଛୁ, ଆଳୁ ଭଜା କରିଛୁ, ଶାଗ କରିଛୁ, ବଡ଼ି କରିଛୁ, ପାମ୍ପଡ଼ କରିଛୁ। ଯେତେ ଦେଶୀ ଖାଦ୍ୟ, ଘରୋଇ ଖାଦ୍ୟ ସବୁ ଆଜି ହେଇଛି। ଆଉ ପ୍ରାୟ 30 ପ୍ରକାର ପଖାଳ ସାଙ୍ଗରେ ଖାଦ୍ୟ ଆମର ହେଇଛି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏବଂ ଛାତ୍ରଛାତ୍ରୀମାନେ ଅତି ଆନନ୍ଦରେ, ଉଲ୍ଲାସରେ, ମହା ଆଡ଼ମ୍ବରରେ ଆଜି ଏହାକୁ ପାଳନ କରୁଛନ୍ତି ପଖାଳ ଦିବସକୁ।
ବିଶ୍ୱ ପଖାଳ ଦିବସ ଓଡ଼ିଶା ମାଟିର ଏକ ଶ୍ରେଷ୍ଠ ଅବଦାନ। ଏହି ଦିବସରେ ଓଡ଼ିଆ ଖାଦ୍ୟ ପଖାଳ, ଶାଗ, ବଡ଼ିଚୁରା, ଦହି, ଭଜା, ମାଛ ଭଜା, ଅନେକ ଅନେକ ସ୍ୱାଦିଷ୍ଟ ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏହା ଓଡ଼ିଆମାନଙ୍କର ପ୍ରୟାସ, ଯାହାକି ସମସ୍ତ ଖାଦ୍ୟମାନଙ୍କ ଭିତରେ ଅନ୍ୟତମ ସ୍ୱାଦିଷ୍ଟ ଏବଂ ଆମୋଦଦାୟକ।
ଖରାଦିନେ ପଖାଳ କଂସାରେ ହିଁ ଓଡ଼ିଆଙ୍କୁ ମିଳିଥାଏ ଶାନ୍ତି। ଓଡ଼ିଶାରେ ପଖାଳର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଥିପାଇଁ ଓଡ଼ିଆ ଜାତିର ଏକ ଅନନ୍ୟ ବିଶେଷତ୍ୱ ହେଉଛି ପଖାଳ। ଯେତେ ଯାହା ଖାଇଲେ ବି ପଖାଳ ଟିକେ ଖାଇଦେଲେ ମନକୁ ଶାନ୍ତି ଓ ତୃପ୍ତି ମିଳିଥାଏ। ଢେଙ୍କାନାଳ କାମାକ୍ଷାନଗରରୁ ସୁଧୀର କୁମାର ପରିଡ଼ାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।